କଂଗ୍ରେସ ହାତରେ ରହିବ ଇଣ୍ଡିଆ ମେଣ୍ଟର କମାଣ୍ଡ। ବିରୋଧୀ ମେଣ୍ଟ ଇଣ୍ଡିଆ ଗଠବନ୍ଧନର ଅଧ୍ୟକ୍ଷ ହେବେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏନେଇ ବସିଥିବା ଇଣ୍ଡିଆ ମେଣ୍ଟର ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ବିଧିବଦ୍ଧ ଭାବରେ କୌଣସି ଘୋଷଣା ହୋଇନାହିଁ। ଭର୍ଚୁଆଲ ଆୟୋଜିତ ଏହି ବୈଠକରେ ଖଡ଼ଗେଙ୍କ ସହ ରାହୁଲ ଗାନ୍ଧୀ, ଜେଡିୟୁ ମୁଖ୍ୟ ନୀତିଶ କୁମାର, ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ, ଏନ୍ସିପି ମୁଖ୍ୟ ଶରଦ ପୱାର, ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ ଓ ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ ପ୍ରମୁଖ ସାମିଲ ହୋଇଥିଲେ। ବୈଠକରେ ସଂଯୋଜକ ନାମକୁ ପ୍ରସ୍ତାବ ଦେଇଥିଲେ ଏମ୍କେ ଷ୍ଟାଲିନ। ନୀତିଶ କୁମାରଙ୍କ ନାଁକୁ ନେଇ ଚର୍ଚ୍ଚା ମଧ୍ୟ ହୋଇଥିଲା। ହେଲେ ନୀତିଶ ଏହି ପ୍ରସ୍ତାବକୁ ଆଗ୍ରହ କରି ଦେଇଥିଲେ। ଲାଲୁ ଯାଦବ ବରିଷ୍ଠ ନେତା ହୋଇଥିବାରୁ ତାଙ୍କୁ ସଂଯୋଜକ କରାଯାଉ ବୋଲି କହିଥିଲେ ନୀତିଶ। ହେଲେ ଶେଷରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାମରେ ବାଜିଥିଲା ମୋହର। ବୈଠକରେ ସିଟ୍ ସେୟାର ଉପରେ ମଧ୍ୟ ଚର୍ଚ୍ଚା ହୋଇଛି। କିଏ କେଉଁ ରାଜ୍ୟରୁ କେତେ ଲୋକସଭା ଆସନରେ ଲଢ଼ିବ, ତା ଉପରେ ଆଲୋଚନା କରିଛନ୍ତି ନେତାଗଣ। ତେବେ ସିଟ୍ ସେୟାରକୁ ନେଇ କୌଣସି ଏକ ସଠିକ୍ ରୂପରେ ସାମ୍ନାକୁ ଆସିପାରୁନାହିଁ। ବୈଠକରେ ମମତା ବାନାର୍ଜୀ, ଉଦ୍ଧବ ଠାକରେ ଭଳି ନେତା ମଧ୍ୟ ସାମିଲ ହୋଇପାରିନଥିଲେ ଏବଂ ପଶ୍ଚିମବଙ୍ଗରେ ଦିଦି କଂଗ୍ରେସ ସହ ସାଲିସ କରିବା ପାଇଁ ଚାହୁଁନଥିବା ବେଳେ ବିହାର ଓ ମହାରାଷ୍ଟ୍ରରେ ମଧ୍ୟ କିଛିଟା ସେମିତି ଅଡୁଆ ଆମେ ଦେଖିବାକୁ ପାଇବା। ଆଉ ଏହାକୁ ନେଇ ବିରୋଧୀ ମେଣ୍ଟର ମଧ୍ୟ ସମାଲୋଚନା କରିଆସୁଛି ବିଜେପି। 11 ଦିନ ପରେ ମିଳିଲା ମଡେଲଙ୍କ ମୃତଦେହ। ଗୁରୁଗ୍ରାମ ବହୁଚର୍ଚ୍ଚିତ ମଡେଲ ଦିବ୍ୟା ପାହୁଜାଙ୍କ ମୃତଦେହ ଉଦ୍ଧାର ହୋଇଛି। ଏକ କେନାଲରୁ ମିଳିଛି ମୃତଦେହ। ମୃତଦେହଟି ଦିବ୍ୟାଙ୍କ ବୋଲି ପରିବାର ଲୋକେ ଚିହ୍ନଟ କରିପାରିଛନ୍ତି। ପୋଲିସ ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ମାମଲାର ଅଭିଯୁକ୍ତ ବଲରାଜଙ୍କ ନିର୍ଦ୍ଦେଶରେ 11 ଦିନ ପରେ ଦିବ୍ୟାଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିଛି। ପୋଲିସର 6ଟି ଟିମ୍ ଏହି ମାମଲାର ତଦନ୍ତ କରୁଥିଲା। ଦିବ୍ୟାଙ୍କୁ ହତ୍ୟା କରିବା ପଛରେ ତାଙ୍କର ମୃତଦେହ ପଞ୍ଜାବର ଏକ କେନାଲକୁ ଫିଙ୍ଗା ଯାଇଥିଲା। ପରେ ମୃତଦେହଟି ଭାସି ଭାସି ହରିୟାଣାର କେନାଲରେ ଆସି ପହଞ୍ଚିଥିଲା। ମୃତଦେହ ଖୋଜିବା ପାଇଁ ପଞ୍ଜାବରୁ ହରିୟାଣା ପୋଲିସ ପର୍ଯ୍ୟନ୍ତ ସମସ୍ତେ ଖୋଜାଖୋଜି କରିଥିଲେ ଏବଂ ପରେ ତୋହନା କେନାଲରୁ ମୃତଦେହଟି ଉଦ୍ଧାର କରାଯାଇଛି, ଯାହା ଖବର ଆସୁଛି। କିଛି ଦିନ ପୂର୍ବେ ଦିବ୍ୟା ପାହୁଜା ହତ୍ୟାକାଣ୍ଡ ମାମଲାରେ ନୂଆ ଖୁଲାସା ହୋଇଥିଲା। ଅଭିଯୁକ୍ତ ବଲରାଜକୁ ପୋଲିସ ଗିରଫ କରିବା ପରେ ଦିବ୍ୟାଙ୍କ ମୃତଦେହକୁ କେନାଲକୁ ଫିଙ୍ଗା ଦିଆ, ଯାହା ଆମେ ସୂଚନା ପାଉଛୁ। ମୁଖ୍ୟ ଅଭିଯୁକ୍ତ ଅଭିଜିତଙ୍କ ଘନିଷ୍ଠ ବଲରାଜ ଗିଲ୍କୁ ପୋଲିସ ଗୁରୁବାର ଦିନ ପଶ୍ଚିମବଙ୍ଗ ବିମାନ ବନ୍ଦରରୁ ଗିରଫ କରିଥିଲା। ବଲରାଜ ଗିଲ୍ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ରବି ବଙ୍ଗଳାଙ୍କ ସହ ଦିବ୍ୟାଙ୍କ ମୃତଦେହକୁ ବିଏମ୍ଡବ୍ଲ୍ୟୁ କାରରେ ଫିଙ୍ଗିବା ପାଇଁ ନେଇଯାଇଥିଲେ ଓ ପରେ ଫେରାର ହୋଇଯାଇଥିଲେ।
बस स्टैंड गुड़गांव के नजदीक होटल है, उसके अंदर इसको गोली मारी गई थी। जो मौके से 3 आदमी काबू किए गए थे। 2 आदमी BMW गाड़ी में लेके डेड बॉडी को फरार थे, जो उनमें से एक बलजीत नाम के आदमी को अरेस्ट किया गया था, जिसने बताया था कि पटियाला के नजदीक भाखना नहर में बॉडी को बहाया गया है। जो जिस संबंध में गुड़गांव क्राइम टीम ने एनडीआरएफ की टीम, एसडीआरएफ की टीम, गोताखोर हैं, वो सारे लगे हुए थे, जिसकी उसी के तहत कामयाबी ये टोहाना यहाँ पर ये बॉडी मिली है, जिसकी शिनाख्त कर ली गई है। इसकी बॉडी पर 2 टैटू हैं।
क्या परिवार ने भी जो है आपको फोटो भेजी, क्या परिवार ने इसकी पुष्टि किया?
और वो
परिवार को भी यहाँ बुलाया गया?
परिवार को बुलाया गया है।
ନୂଆ ରୂପରେ ଶ୍ରୀକ୍ଷେତ୍ର ଝଟକୁଛି ପୁରୀ ସହର। ଆଲୋକମାଳାରେ ସଜେଇ ହୋଇଛି ସହର। ଲେଜର ଲାଇଟ୍ ଚିକମିକ କରୁଛି ଶ୍ରୀକ୍ଷେତ୍ରକୁ। ରାତି ହେଲେ ଆଖି ଅଟକି ଯାଉଛି। ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ ଯାହା ମାର୍କେଟ ଛକରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ଆଲୋକମାଳାରେ ସଜ୍ଜିତ ହୋଇଛି ବଡ଼ଦାଣ୍ଡ। ସନ୍ଧ୍ୟା ସମୟରେ ଉଜ୍ଜଳ ଆଲୋକରେ ଟନେଲ ଭଳି ଦେଖାଯାଉଛି ବଡ଼ଦାଣ୍ଡ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା କୋଠାଗୁଡ଼ିକ ଫିକା ଗୋଲାପୀ ରଙ୍ଗରେ ସଜ୍ଜିତ ହୋଇଛି। ନାଲି, ନୀଳ, ହଳଦୀ ଓ ଧଳା ରଙ୍ଗରେ ଝଲସୁଛି ବଡ଼ଦାଣ୍ଡ କୋଠା। ପାଖାପାଖି 2000ରୁ ଅଧିକ ଲାଇଟ୍ ବଡ଼ଦାଣ୍ଡରେ ଲାଗିଛି। ଭକ୍ତ ଓ ଶ୍ରଦ୍ଧାଳୁମାନେ ସନ୍ଧ୍ୟା ସମୟରେ ରଙ୍ଗୀନ ଆଲୋକର ମଜା ଉଠାଉଛନ୍ତି। ବିଧିବଦ୍ଧ ଭାବେ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଓ ଲୋକାର୍ପଣ ପର୍ବ। ଯଜ୍ଞର ଦ୍ୱିତୀୟ ଦିନରେ ଅଙ୍କୁର ପୂଜନ କାର୍ଯ୍ୟ ଚାଲିଛି। ବିଧି ବ୍ୟବସ୍ଥା ଓ ରୀତିନୀତି ଅନୁସାରେ ଯଜ୍ଞସ୍ଥଳରେ ଚାଲିଛି ପୂଜାର୍ଚ୍ଚନା। ଗଜପତି ମହାରାଜାଙ୍କ ରାଜଗୁରୁଙ୍କ ସମେତ କ୍ଷତ୍ରିୟ ବ୍ରାହ୍ମଣମାନେ ପୂଜା କାର୍ଯ୍ୟ ବିଧି ଅନୁସାରେ ଚଳାଇଛନ୍ତି। ସେପଟେ ପ୍ରକଳ୍ପ ଲୋକାର୍ପଣ ପାଇଁ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଭକ୍ତ ଓ ପର୍ଯ୍ୟଟକ ନୀଳାଚଳ ଧାମର ନୂଆ ରୂପକୁ ଦେଖି ବେଶ୍ ଖୁସି ପ୍ରକଟ କରୁଛନ୍ତି। ସେପଟେ ଭିଡ଼ ନିୟନ୍ତ୍ରଣ, ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୁରୀରେ ହୋଇଛି 5 ଥାକିଆ ସୁରକ୍ଷା ବ୍ୟବସ୍ଥା। ସହରରେ ମୁତୟନ ହୋଇଛନ୍ତି 44 ପ୍ଲାଟୁନ୍ ଫୋର୍ସ।
ଆଜି ଏହି ବିଧି ଅନୁଷ୍ଠିତ ହେବ, ସନ୍ଧ୍ୟାରେ ମଧ୍ୟ ଅନୁଷ୍ଠିତ ହେବ। ତାପରେ ଯେଉଁ ବରେଣ୍ୟ ଆଚାର୍ଯ୍ୟମାନେ ହବିଷ୍ୟ କରିକି ଅଛନ୍ତି, ସେମାନେ ହବିଷ୍ୟ ମହାପ୍ରସାଦ ଗ୍ରହଣ କରିବେ ଏବଂ ଆସନ୍ତାକାଲିଠାରୁ ମଣ୍ଡଳାଧିବାସ କଳସ ପାଇଁ ପ୍ରସ୍ତୁତି ଏବଂ ଆମର ଯଜ୍ଞ ମଣ୍ଡପର ଚୂଡ଼ାନ୍ତ ପ୍ରସ୍ତୁତି, ଯଜ୍ଞ ଆରମ୍ଭ ପାଇଁ ସେ କାର୍ଯ୍ୟ ଆୟୋଜିତ ହେବ। 15 ତାରିଖ ଦିନ, 15 ତାରିଖ ପ୍ରାତଃରେ ଆପଣଙ୍କର ସୂର୍ଯ୍ୟ ପୂଜାଠୁ ଆରମ୍ଭ ହେବ ଯଜ୍ଞ କାର୍ଯ୍ୟକ୍ରମ। ସେହି ସମୟରେ ମୁଖ୍ୟ ଆଚାର୍ଯ୍ୟ, ଚାରି କୁଣ୍ଡର ଆଚାର୍ଯ୍ୟ ହୁଅନ୍ତୁ, ସମିଧାଚାର୍ଯ୍ୟ, ମଣ୍ଡଳାଚାର୍ଯ୍ୟ, ପ୍ରଥମେ ବ୍ରହ୍ମା ଏବଂ ଅନ୍ୟ ପୁସ୍ତକାଚାର୍ଯ୍ୟ ଏବଂ ପାଠକ, ଜାପକ ଏବଂ ଏଥିସହିତ ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ର ସ୍ଥିତ ବିଭିନ୍ନ ଦେବୀ ମଣ୍ଡପରେ, ଦେବୀ ମନ୍ଦିରରେ ଚଣ୍ଡୀପାଠ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ସେମାନଙ୍କୁ ମଧ୍ୟ ବରଣ କରାଯିବ। ରୁଦ୍ରାଭିଷେକ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ମଧ୍ୟ ବରଣ କରିବେ ପ୍ରଧାନାଚାର୍ଯ୍ୟ।
ବର୍ତ୍ତମାନ ଆପଣମାନେ ତ ତାହା ପୂର୍ବ ସୂଚନାରୁ ଜାଣିଥିବେ, କାଲି ଭବ୍ୟ କାର୍ଯ୍ୟକ୍ରମ ହେଇଥିଲା ଗଜପତି ମହାରାଜାଙ୍କ ଶ୍ରୀନଅରରେ। ମୁଖ୍ୟ ଆଚାର୍ଯ୍ୟଙ୍କୁ ବରଣ ବ୍ୟବସ୍ଥା ରହିଥିଲା। ମୁଖ୍ୟ ଆଚାର୍ଯ୍ୟଙ୍କ ବରଣ ଦ୍ୱାରା ଆମର ଅଙ୍କୁରାରୋପଣ କାର୍ଯ୍ୟରେ ଯେଉଁ ଆଚାର୍ଯ୍ୟମାନେ ବରଣ ନେଇଥିଲେ, ମୁଖ୍ୟ ଆଚାର୍ଯ୍ୟଙ୍କ ଦ୍ୱାରା ଠାରୁ ବରଣ ପ୍ରାପ୍ତି କରାଯାଇଥିଲା। ବରଣ ସରିଗଲା ପରେ ଏଇ ଯେଉଁ ଆପଣ ଦେଖିଥିବେ ଅଙ୍କୁରାରୋପଣ ଶାଲା, ଯାହା ଯଜ୍ଞ ମଣ୍ଡପର ଐଶାନ୍ୟ କୋଣରେ ବିରାଜମାନ ହୋଇଥିବା ଶାଲାଟି, ସେ ଶାଲାରେ ନୃସିଂହ ଭଗବାନ, ଯାହାକି ଜଗନ୍ନାଥଙ୍କର ଆଜ୍ଞାମାଳା ଆସିକରି ପ୍ରବେଶ ପରେ ଆମର ଗଣପତି ଭଗବାନଙ୍କର ପୂଜନ, ଦୁର୍ଗା ମାଧବଙ୍କର ପୂଜନ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପୂଜନ, ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପୂଜା, ତାହା ହିଁ ଅଙ୍କୁରାରୋପଣ ପୂଜା ବୋଲି କୁହାଯାଏ। ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁ ବିଭିନ୍ନ ପ୍ରକାର ମାଟି ପାତ୍ରରେ ସ୍ଥାପନ କରାଯାଇଛି, ତାହା ଘଷିଗୁଣ୍ଡ, ବନମାଟି ଆଉ ନଈ ବାଲି ଦ୍ୱାରା ତାହା ମିଶ୍ରିତ କରି ପାତ୍ରମାନଙ୍କର ସ୍ଥାପନ କରାଯାଇଛି। ପାଞ୍ଚ ପ୍ରକାର, ସାତ ପ୍ରକାର ମାନେ ବୀଜ, ସାତ ପ୍ରକାର, ଯଥା ଧାନ।